ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଲୁଙ୍ଗିରେ ଗାମୁଛା ବନେଇକରି ଦେଖେଇବି। ଯଦି ଆପଣମାନଙ୍କ ପାଖରେ ନୂଆ ଲୁଙ୍ଗି ଅଛି, ତାକୁ ୟୁଜ୍ କରୁନାହାନ୍ତି, ତାହେଲେ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ଦେଖନ୍ତୁ, ଲୁଙ୍ଗିଟା ମୁଁ ନେଇଛି। ପ୍ରଥମେ ତାକୁ ଦେଖନ୍ତୁ, ଏଇ ଯେଉଁ ଧଳା ପରେ ଯେଉଁ ଲେସ୍ ଭଳିଆ ରହିଛି ସାଇଡ଼୍ରେ, ତାପରେ ଧଳା ଗାର ଗୋଟେ ଆଗକୁ ଅଛି। ଆମେ ସେଇଠୁ ଧଳା ଲେସ୍ଟିକୁ ଆଗ କଟିଂ କରିଦେବା। ଗୋଟେ ଫାଳ, ଦୁଇ ଫାଳ କଟିଂ କରିବେନି, ଗୋଟେ ଫାଳରୁ କଟିଂ କରିଦେବା, କାହିଁକିନା ଲୁଙ୍ଗିଟା ବହୁତ ଚଉଡ଼ା ଥାଏ। ଆଉ ଆମେ ଗାମୁଛାରେ ମାପ ରଖିକିରି ଆମେ ଲୁଙ୍ଗିଟାକୁ ଏକ୍ସଟ୍ରା କପଡ଼ା ଯାହା ବାହାରିବ ଆମେ କଟିଂ କରିଦେବା। ଦେଖନ୍ତୁ, ଲୁଙ୍ଗିଟାକୁ ପାରି ଦେଇଛି। ଏଇ ଯେଉଁ ଧଳା ଲେସ୍ଟିକୁ ଆଗ ମୁଁ କାଟି ଦେଉଛି। ଟିକେ କପଡ଼ା ରଖିକିରି କାଟିବେ, କାହିଁକିନା ଆମକୁ ସିଲେଇ କରିବାର ଅଛି। ଲୁଙ୍ଗି ଉପରେ ମୁଁ ଗୋଟେ ଗାମୁଛା ମଧ୍ୟ ପାରି ଦେଇଛି। ସେମିତି ଏମିତି କରିଲେ ଚଳିବ, ନଚେତ୍ ଗାମୁଛାର ମାପ ନେଇଯିବ ଫିତାରେ, ସେ ଫିତା ମାପରେ ପକାଇକିରି ବି କଟିଂ କରିଦେବ, କିଛି ଅସୁବିଧା ହେବନି। ମୁଁ ଗୋଟେ ଗାମୁଛା ପକାଇ ନେଇଛି। ଏବେ ତାରି ପାଖ ପାଖରୁ ମୁଁ କଟିଂ କରିଦେବି। 1 ଇଞ୍ଚ ଭିତରେ କପଡ଼ା ରଖିକିରି କଟିଂ କରିଦେବି, କାହିଁକିନା ଆମର ସିଲେଇ କରିବାର ଅଛି ଲେସ୍ଟିକୁ। ଦେଖନ୍ତୁ, କଟିଂ କରିଦେଲି। ଦେଖନ୍ତୁ, କଟିଂ କରିଦେଲି। ଏବେ ଏଇ ଲେସ୍ଟିକୁ ଆମେ ଆଧରେ କେମିତି ଜଏଣ୍ଟ କରିବା, ଚାଲନ୍ତୁ ଦେଖିବା। ଜଏଣ୍ଟ କରିବା। ଦେଖନ୍ତୁ, ପ୍ରଥମେ ଲୁଙ୍ଗିଟାକୁ ଏମିତି ପକାଇଦେବେ, ତା ଉପରେ ଲେସ୍ଟିକୁ ନେବେ। ମୁଁ ଯେମିତି ପକାଉଛି ତାକୁ ଏମିତି, ଯେମିତି ଆମେ ଲୁଙ୍ଗି ସିଲେଇ କରେ, ଆମେ ସେମିତି କରିବା। ତାକୁ ଏପଟକୁ ପକାଇବେ, ସେପଟକୁ 2 ସୁତ 3 ସୁତ ଭଳିଆ କପଡ଼ା ଛାଡ଼ିକିରି ପକାଇବେ। ତାପରେ ତାକୁ 2 ଫୋଲ୍ଡ କରିକିରି ଏମିତି ମୋଡ଼ିବେ, ତାରି ଉପରେ ଧାରେ ଧାରେ କରିକିରି ସିଲେଇଟି ମାରିବେ। ଦେଖନ୍ତୁ, ଏମିତି ମୋଡ଼ିବେ, ମୋଡ଼ିକିରି ସେଇ ଧାରେ ଧାରେ ସିଲେଇଟି ପକାଇବେ। ଧୀରେ ଧୀରେ କରିକି ସାଇଜ୍ରେ ଏମିତି ସିଲେଇ କରିକିରି ଆଣିବେ, କାହିଁକିନା ଗାମୁଛାର ମାନେ ସିଲେଇଟା ଆଉ ଏତେ ଜଣା ପଡ଼ିବନି। ଏମିତି ଜଏନ୍ କରିଦେଲେ, ତାପରେ ଚାଲନ୍ତୁ ଦେଖିବା। ତାପରେ ତାକୁ ଏମିତି ନେଉଟେଇ ଦେବେ। ନେଉଟେଇ ଦେଇକିରି ଟିକେ ଏମିତି ପ୍ରେସ୍ କରିଦେବେ। ପ୍ରେସ୍ କରିଦେଲେ କପଡ଼ାଟି ସିଧା ହେଇକିରି ରହିବ। ତାପରେ ନେଉଟେଇ ଦେବେ। ସେଇ ଯେଉଁ ଆମେ ଜଏଣ୍ଟଟି ଦେଇଥିବା, ଯେଉଁ ଟିକେ ବାହାରିକି ଥିବ, ତାରି ଉପରେ ପୁଣି ଯେଉଁ ଫୋଲ୍ଡିଂଟା କରିଥିବା ଟିକେ ଉଠିକି ରହିବ, ତା ଉପରେ ଗୋଟେ ଚପା ସିଲେଇ ଦେଇଦେବା। ଏମିତି ଧାରେ ଧାରେ ଚପା ସିଲେଇ ଦେଇଦେବା। ଦେଖନ୍ତୁ, ସିଲେଇଟି ମୋର ସରିଯାଇଛି। ଏବେ ଚାଲନ୍ତୁ ଦେଖିବା କି ସୁନ୍ଦର ଭାବରେ ସିଲେଇ ହେଇଗଲା, ଜଣା ବି ପଡ଼ୁନି ଏପଟେ ସେପଟେ। ଦେଖନ୍ତୁ, ମୁଁ ଗାମୁଛାଟି ପାରି ଦେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ସାଙ୍ଗମାନେ। ଆପଣଙ୍କର ହେଲ୍ପଫୁଲ୍ ପାଇଁ ଏ ଭିଡ଼ିଓ।